କହିଲି ଫୋନ୍ କଲେ ତମେ କାହିଁ ଉଠଉନ ନା କିଛି ଫୋନ୍ କରୁନ, କଲ୍ ବ୍ୟାକ୍ କରୁନ? ଏବେ ବ୍ୟସ୍ତ ଅଛ? ଆଉ ଯେଉଁ ଲାଇନ୍ ଆସିବନି? ଓହୋ, 12ଟା ବାଜିବ ବୋଧେ। ଓହୋ, ଆଉ ଯେଉଁ କ'ଣ କହିଲ, ପିଠା ଖାଇକି ଗଲ? ତମେ କେତେଟା ବେଳକୁ ଯିବ? ମୋତେ ନେବନି? ଆଉ ମୋତେ କାହିଁ କିଛି କହୁନ? ମୁଁ ମୋ ରୋଷେଇ ସାରିବି ନା ନାଇଁ ପୁଣି ସେଇ ହିସାବରେ। ମୁଁ ଯାଇଥାନ୍ତି। ଏଁ, ଆଉ ବାହାରିବି ତ? ହଁ, ହଉ ହଉ, ତାହେଲେ ମୁଁ ଜଲ୍ଦି ରୋଷେଇ ସାରି ଦେଉଛି। ହଁ ହଁ, କାଇଁ ଆମେ 12:30 ବେଳକୁ ଗଲେ ହେବନି? ଅଧଘଣ୍ଟାରେ ତ ପହଞ୍ଚିଯିବା। ହଉ, ଖାଇବାକୁ ଦେଇ ନେଇ ଗଲେ ସେ କ'ଣ ପାରିବେ? ହଁ, ଖାଇବାକୁ ଦେଇ ନେଇ ଗଲେ ଅସୁବିଧା ହେବ ନା। ହଁ, ହଉ ହଉ। ହଁ, ତାହେଲେ ତମେ ଯାଅ, ତମର ଇଚ୍ଛା ନାହିଁ ନେବାକୁ, ମୁଁ କାହିଁ ଗୋଟେ ବ୍ୟସ୍ତ ହେବି। ହଁ, ନା ଝିଅକୁ ଟିକେ ନେଇଯିବା, ପାଗ ଭଲ ଦେବନି। ଲାଇନ୍ କଟି ଯାଇଛି, ଅନ୍ଧାର। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଲାଇନ୍ କଟିଯାଉଛି, କିଛି ଦେଖାଯାଉନି। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା କିବାରେ? ଆଜି ଶନିବାର। ଆଉ ଦେଖନ୍ତୁ କେମିତିଆ ପାଗ, ମାନେ ବର୍ଷା ତ କାଲିଠାରୁ, କାଲି 3ଟା ବେଳୁ ବର୍ଷା ହେଉଛି। ପାଗଟା ପୁରା ଏବେ ବି ଝିପିଝିପି ବର୍ଷା ହେଉଛି। ଏବେ ବି ମାନେ ଝିପଝିପି ବର୍ଷା ହେଉଛି, ପାଗଟା ପୁରା ଖରାପ। ଆଉ ଚାଲନ୍ତୁ ମାନେ ରୋଷେଇ ସାରିଦେବା। ବର୍ତ୍ତମାନ ଦେଖୁଥିଲି, ମୁଁ ଫୋନ୍ରେ କଥା ହେଉଥିଲି। ଆଉ ଆମର କୁଆଡ଼େ ଯିବାର ଅଛି, କ'ଣ ଅଛି, ମୋତେ ନେବେ କି ନାହିଁ ସେ ଆଗକୁ ଜଣାପଡ଼ିବ। ଆଉ ଲାଇନ୍ ନାହିଁ ବୋଲି ବି ଫୋନ୍ରେ ଚାର୍ଜ ନାହିଁ। ଆରେ ମୋର ପିଠାଟା ପକେଇ ଦିଏ। ଏବେ ଚାଲନ୍ତୁ, ମୁଁ ଆଗ ଫାଷ୍ଟ ରୋଷେଇ ସାରିଦିଏ। ମୋର ବହୁତ ଗୁଡ଼ିଏ କାମ ଅଛି, ସବୁ ସାରିଦିଏ। ତାପରେ ବ୍ଲଗ୍ ତ ଚାଲିଲାଣି ମାନେ ଚାଲିବ, ଆଉ ଆଗକୁ ଆଗକୁ କଥା ହେବା। ଫାଷ୍ଟ ମୁଁ ରୋଷେଇ ସାରିଦିଏ। ଆମେ ତ ଏବେ ବାହାରିଲୁ, ଆଉ ମୋତେ ନେଲେ ସେ, ଆଉ ମୁଁ ମୋର ରୋଷେଇ ସାରିକି ପୁରା ରେଡ଼ି ହେଇକି ବାହାରିଲୁ, ଆମେ ଯିବୁ ବୋଲିକି। ଆଉ କେଉଁଠିକି କ'ଣ ଯାଉଛି ଆମେ ଦେଖିଲେ ଜାଣିବା ଆଗକୁ ଆଗକୁ। ଆଉ ସେ ବ୍ୟସ୍ତ ହେଲେଣି ତ ମୁଁ ସେଥିଲାଗି ଫଟାଫଟ ବସିକି ପଳାଉଛି। ବାସ୍, ଫାଷ୍ଟ ଗୋଟେ ଭିଡ଼ିଓ ସେମିତି ବନ ପକାଇ ଦେଇଥିଲି। ଆଉ ଏବେ ଆସି ଆମେ ଗୋଟେ ମାନେ ସେଦିନ ମାସ ଆମେ ତ ଯେଉଁଠୁ ମାନେ ଆମେ ଯାଉଥିଲୁ, ସେଦିନ ଫାଷ୍ଟ ହେଲା ମାସ ଶେଷ, ମାସ ଆରମ୍ଭର। ଆମର ଏପଟେ ମାସ ଶେଷରେ ବଜାର ବନ୍ଦ ହୁଏ, କିନ୍ତୁ ଆମେ ଯେଉଁ ଜାଗା ଦେଇକି ଯାଉଥିଲୁ ସେଇଟା ହେଲା ମାସ ଆରମ୍ଭରେ ବଜାର ବନ୍ଦ ଥାଏ। କେବଳ ଏଇ ଗୋଟେ ଦୋକାନ ଖୋଲା ଥାଏ। ଭଲ ଦୋକାନଟା, ବହୁତ ବଢ଼ିଆ। ମଉସାଙ୍କର ବ୍ୟବହାର, ମାନେ ଯେମିତି ବ୍ୟବହାର ଦରକାର ସେମିତିକା ବ୍ୟବହାର ତାଙ୍କୁ ଜଣାଅଛି। ଆଉ ଜିନିଷ ବି ଭଲ ଥିଲା, ତାଙ୍କ ବ୍ୟବହାରଟା ବି ବହୁତ ବଢ଼ିଆ ଲାଗିଥିଲା। ସେଠୁ ତାଙ୍କ ଦୋକାନରୁ ଆମେ ଏମିତି ମିଠା ଏମିତି ସବୁ ଜିନିଷ କିଣିଲୁ, ଆଉ ଆମେ ଆମର ଗଲୁ। ଆଉ ମଉସା ଏତେ ଖୁସି ଥିଲେ କି ଝିଅକୁ ଗୁଗୁଲିକି ଗୋଟେ ମାନେ ଜୁସ୍ ଦେଲେ, ମାଜାଟେ ଦେଲେ ଖୁସିରେ। ଆଉ ଆମେ ଆମର ସବୁ ଏମିତି କିଣାକିଣି କରିକି ଗଲୁ।
ବର୍ଷା ଯେ ସବୁ ତକ ଉଠେଇଥାଏ, କିନ୍ତୁ ଆମେ ଆମର ସେମିତି ମାନେ ଇଚ୍ଛା ଥାଏ ନା ଯିବା ଲାଗି, ସେଇଥିଲାଗି ଆମେ ଆମର ମାନେ ଏମିତି ବାହାରିକି ମାନେ ଗଲୁ ଭାରି। ମାନେ ଇଚ୍ଛା ଶକ୍ତି ଯେଉଁଠି ଥିବ, ନାଇଁ କେଉଁଠିକି ଯିବାର ଗୋଟେ ଇଚ୍ଛା ଥିବ, ତ ସେ ବର୍ଷା ହଉ କି ଯାହା ହଉ, ଯେମିତି ହେଲେ ଟିକେ ଯିବାକୁ ହିଁ ଇଚ୍ଛା ହେବ, ଭଲ ଲାଗିବ। ଗଲୁ। ଆଉ ମଉସାଙ୍କର ବହୁତ ସୁନ୍ଦର ବ୍ୟବହାର ମୁଖ୍ୟ, ବହୁତ ଖୁସି ଲାଗିଲା। ତାପରେ ସେ ବି କହିଲେ ଆମକୁ କି ତୁମର ଯେତେବେଳେ ମିଠା ଫିଠା ଦରକାର ହେବ, ଏଠୁ ଆସି ନେବେ, ଏଠୁ ଆମେ ବଢ଼ିଆ ମିଠା କରୁ। କିନ୍ତୁ ଆମର ଆଜି ଷ୍ଟାଫ୍ 2 ଜଣ ନାହାନ୍ତି, ନଚେତ ଆମେ ଏଠି ବଢ଼ିଆ ମିଠା ଫିଠା ବନାଉ, ଆମ ଜିନିଷ ସବୁ ବଢ଼ିଆ। ମୋତେ ବି ସେ ଯେହେତୁ ଗୋଟେ ଛୋଟକାଟ ବଜାରଟା, ଆଉ ସେ ତାଙ୍କ ଦୋକାନଟା କିନ୍ତୁ ମୋତେ ଭଲ ଲାଗିଲା ବହୁତ। ଆଉ ଏମିତିଆ କଥା। ଆମର ଏବେ ସବୁ କିଣାକିଣି ସରିଲା, ଆମେ ଏବେ ଚାଲିଲୁ। ପ୍ୟାକିଂ ଚାଲିଛି, ସରିଗଲେ ଆମେ ଆମର ବାହାରିବୁ, ପୁଣି ଯିବୁ, ସାଙ୍ଗେ ସାଙ୍ଗେ ବି ଫେରିବୁ। ଏବେ ଆସି ପହଞ୍ଚିଗଲୁଣୁ। ଆମର ଇଏ ହେଉଛନ୍ତି ଆମର ପିଇ ଶାଶୁଙ୍କ ସାନ ବୋହୂ ଆଉ ତାଙ୍କ ପୁଅ। ସେମାନେ ବହୁତ ବଢ଼ିଆ। ଆଉ ଆମର ଇଏ ହେଲେ ପ୍ରତିମା ନାନୀ, ଏ ଆମର ଏ ଘର ପାଖର। ତାଙ୍କର ବି ରିଲେସନରେ ତାଙ୍କର ମାନେ କ'ଣ ମାଇଁ ହେବେ, ତ ସେ ବି ଯାଇଥିଲେ ପ୍ରତିମା ନାନୀ, ଆଉ ମୁଁ ବି ଯାଇଥିଲି। ଆମେ ଯେଉଁଠିକି ଆସିଥିଲୁ ସେଠି ହନୁମାନ ଚାଳିଶାରେ ମାନେ ହେଉଥିଲା, ତ ଆମେ ଯାଇଥିଲୁ। ଏମିତି ମଜା ମସ୍ତି ଦେଖା ହେଇଗଲା, ଟିକେ କଥା ହେଉଛୁ ଆଉ ଏମିତିକା କଥା। ଆଉ ନାନୀଙ୍କ ଏମିତି ସେ ନାନୀ ତ ବହୁତ ସାଧାରଣ, ମାନେ ଯେମିତିକି ମାନେ ଏତେ ସାଧାରଣ, ମାନେ ଆଜିକାଲି କେମିତି ଗୋଟେ ପିଲା ମିଳିବା ବହୁତ କଷ୍ଟ। ତାଙ୍କର ଏମିତି ହନୁମାନ ଚାଳିଶା ଚାଲିଥାଏ, ଭଗବାନଙ୍କର ଗୋଟେ ମାନେ କାମ ପ୍ରଭୁ ହନୁମାନଙ୍କର। ଆଉ ତାଙ୍କର ବହୁତ ଲୋକମାନେ ଖାଇବା ପିଇବା, ବହୁତ ଲୋକ ଆସିଥାନ୍ତି, ବହୁତ ମାନେ ଖାଇବା ପିଇବା ଚାଲିଥାଏ। ଆମର ଇଏ ହେଲେ ପିଇ ଶାଶୁ, ଆଉ ଇଏ ହେଲେ ଆମର ପିଇ ଶାଶୁଙ୍କ ବଡ଼ ବୋହୂ। ସାନ ବୋହୂ ଦେଖିଥିଲେ, ଇଏ ହେଲେ ବଡ଼ ବୋହୂ, ମାନେ ବଡ଼ ନାନୀ ହେବେ, ମୋର ବଡ଼ ଯା ହେବେ। ଆଉ ସେମାନେ ତ ବହୁତ ଭଲ ସମସ୍ତେ, ଆଉ ବହୁତ ଶାନ୍ତଶିଷ୍ଟ, ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗିଲା। ଆଉ ନାନୀ ଆମର ବଣ୍ଟା ବଣ୍ଟି, ମାନେ ଯେମିତି ଗୋଟେ ପୂଜା ପର୍ବାଣୀ ହେଲେ ଶାଶୁମାନଙ୍କର ଯେମିତିକା ରୋଲ୍, ସେ ତାଙ୍କ ରୋଲ୍ରେ ରେଡ଼ି ପୁରା, ତାଙ୍କ କାମ କରୁଥାନ୍ତି ସବୁ। ନାନୀ ସିନା ବୟସ୍କ ହେଇଗଲେଣି, କିନ୍ତୁ ତାଙ୍କ କାମରେ ସେ ପ୍ରବଳ ଆକ୍ଟିଭ୍। ଆଉ ଏମିତିଆ କାମ ସବୁ ସମସ୍ତେ ଯେଝା କାମରେ ଯିଏ ବି ଲାଗିଥାନ୍ତି। ଆଉ ମୁଁ କହିଲି କି ନାନୀ ଆଉ ପିଇସାଙ୍କୁ ଗୋଟେ ଫଟୋ ନେବା, ସେଥିଲାଗି ନାନୀ ଆଉ ଇଏ ହେଲେ ଆମର ପିଇସା ହେବେ।
ପିଇସା ଶ୍ୱଶୁର ଆଉ ନାନୀ। ଏଠି ହେଲା ଆମର ହନୁମାନ ଚାଳିଶା ନାନୀଙ୍କର ଚାଲିଛି। ତାଙ୍କ ଘର ମାନେ ଉପର ଘରେ ଚାଲିଛି ହନୁମାନ ଚାଳିଶା। ଆଉ ଏମିତିଆ କଥା ସବୁ। ମୁଁ ଜମା ତ ଯାଇନଥିଲି ତାଙ୍କ ଘର, ଫାର୍ଷ୍ଟ ଟାଇମ୍ ଗଲି, ମୋତେ ବହୁତ ଭଲ ଲାଗିଲା। ମୋତେ ତ ସବୁଠିକି ଯିବା ପାଇଁ ବହୁତ ଭଲ ଲାଗେ। ଆଉ ଏମିତିକା ସବୁ କଥା। ସାଙ୍ଗେ ସାଙ୍ଗେ ଆମେ ବି ବୁଲିକି ପଳେଇ ଆସିଲୁ। କିଛି ସମୟ ଭଗବାନଙ୍କୁ ଦେଖନ୍ତୁ। ଆଉ ଏମିତି ହନୁମାନ ଚାଳିଶା ଚାଲିଥିଲା। ଗୋଟେ ଗୋଟେ ଫଟୋ ମାନେ ଗୋଟେ ଗୋଟେ ଭିଡ଼ିଓ, ସେ ହେଲା କେବଳ ଭିଡ଼ିଓ ନୁହେଁ, ଗୋଟେ ଗୋଟେ ସ୍ମୃତି। ତାକୁ ଯେକୌଣସି ସମୟରେ ଦେଖିଲେ, ସ୍କ୍ରଲ୍ କରିକି ଦେଖିଲେ ବଢ଼ିଆ ଲାଗେ। ଆଉ ମୋ ପାଇଁ ବି ମୋ ଚ୍ୟାନେଲ୍ର ଯେତକ ପ୍ରାୟ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ଏଥିପାଇଁ ଯେ ମୁଁ ସବୁ ସ୍ମୃତି ଯେମିତିକି ଆଲବମ୍ ରହିବ, ସେମିତି ଚ୍ୟାନେଲ୍ ଭିଡ଼ିଓ ସବୁ ଚ୍ୟାନେଲ୍ରେ ରହିବ, ମୋତେ ଭଲ ଲାଗିବ ଦେଖିବା ପାଇଁ। ଅଲଗା କୌଣସି ସମୟରେ ସମସ୍ତଙ୍କୁ ମୁଁ ଦେଖିପାରିବି, ଆଉ ସେଇଟା ବହୁତ ଭଲ ଲାଗେ। ନାନୀଙ୍କର ଏସବୁ ତାଙ୍କର ଘର। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।